ମୁଁ ବରପାଲି ବାସିନ୍ଦା। ଆମର ଏଇ ଜନ୍ମାଷ୍ଟମୀ ଯେନ୍ କରୁଛୁଁ, ବହୁତ ଖୁସିରେ ପାଳନ କରୁଛୁଁ। 3 ଦିନ ପାଳନ କରାହେସି। ପ୍ରଥମ ଦିନ କଳସ ଯାତ୍ରା ହେସି, ତାର ଆର ଦିନ ଏଇଟା ଜନ୍ମାଷ୍ଟମୀ ପାଳନ କରାହେସି। ଆଜି ନନ୍ଦୋତ୍ସବ ପାଳନ କରାହେସି ବୋଲେ ବହୁତ ଖୁସିରେ ଆମେ ବହୁତ ଉତ୍ସାହିତ କରି କରି ପାଳନ କରସୁଁ। ବହୁତ ସାଂସ୍କୃତିକ ପ୍ରୋଗ୍ରାମ ମାନେ ହେସି। ଆଉ ସବୁ ଯାଇକି ଆମେ ଏଇଟା ନନ୍ଦ ଉତ୍ସବ, ଏଇଟା ନଗର ପରିକ୍ରମା କରୁଛୁଁ। କୃଷ୍ଣ ମହାପ୍ରଭୁ ଜନ୍ମ ହେଲେ କାଲି, ଆଜି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଆମେ ନଗର ପରିକ୍ରମା କରୁଛୁଁ। ଆମେ ବହୁତ ଖୁସି ଅଛୁଁ। ସବୁ ଆମର ଏଇ ଯାଦବ ସମାଜର ସବୁ ଭାଇ ଭଉଣୀମାନେ ସମସ୍ତେ ଏଇଟା ଆସିଛୁ। ଆମେ ସବୁ ଯାଦବ ଭାଇ ଭଉଣୀମାନେ ସମସ୍ତେ ଏକତା ହେଇକରି ସମସ୍ତେ ଏ ଯେ ପୂଜାଟା କରସୁଁ ଆମେ। ଏଇଟା ସମସ୍ତେ ସବୁ ଗାଁର ଆମର ଯାଦବ ଭାଇ ଭଉଣୀମାନେ ସମସ୍ତେ ଆଏସନ୍ ଆଉ ସମସ୍ତେ ଏଇଟା ଏ 3 ଦିନ ପାଳନ କରସୁଁ।
ଆମର୍ ଇ ବରପାଲି ଯାଦବ ସମାଜର ଇ ନନ୍ଦୋତ୍ସବ ଜନ୍ମାଷ୍ଟମୀ ଆମର୍ କଳସ ଯାତ୍ରା ପହଲା ଆରମ୍ଭ ହଉଛେ। ଇଟା 22 ବରଷ ହେଲା। ଆଉ ଆମେ କଳସ ଯାତ୍ରା ସରିଲା ପରେ ଜନ୍ମାଷ୍ଟମୀ କରୁଛୁଁ। ଜନ୍ମାଷ୍ଟମୀ ସରିଲା ପରେ ତାପରେ ତାହାକେ ନନ୍ଦ ଉତ୍ସବ ବୋଲିକିରି ଆମେ ଗୋଟେ ପାଳନ କରୁଛୁଁ ବସ୍ତିରେ। ଆମର ସମସ୍ତ ଯାଦବ ବନ୍ଧୁମାନେ ଏକ ହେଇକିରି ଆମର ବରପାଲି ବ୍ଲକର ସମସ୍ତ ଯାଦବ ମା ମଉସୀମାନେ ସମସ୍ତେ ଏକ ହେଇକିରି ଆମେ ପାଳନ କରୁଛୁଁ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ନନ୍ଦରାୟଙ୍କର ନନ୍ଦ ଉତ୍ସବ। ଆମର ବ୍ଲକକେ ସଭାପତିମାନଙ୍କୁ ଆମେ ତାହାକୁ ନିୟୋତା ଦେଇଥିଲୁ। ଆମର ବିଜେପୁର ବ୍ଲକ, ଗାଇସିଲେଟ ବ୍ଲକ, କଣ୍ଟାମାଲ ବ୍ଲକ, ବିନକା ବ୍ଲକ, ଡୁଙ୍ଗରିପାଲି ବ୍ଲକ, ଆମର ଆଖପାଖ ଯେନ୍ମାନେ ଅଛନ୍ ସଭାପତିମାନେ ଆସିକିରି ଆମକୁ ଯୋଗ ସହଯୋଗ କରସନ୍ ସମସ୍ତେ। ଆମର ଜିଲ୍ଲାର ସବୁ ବ୍ଲକମାନଙ୍କୁ ଆମେ ନିୟୋତା ଦେସନ୍ ଯାଦବ ସମାଜର। ଆଜି ନନ୍ଦ ଉତ୍ସବରେ ଘଣ୍ଟ ବାଦ୍ୟ ଆଇସନ୍, କୀର୍ତ୍ତନ୍ୟ ଅଛନ୍, କୃଷ୍ଣଗୁରୁ ଅଛନ୍, ତାମକୁଡ଼ ବାଦ୍ୟ ଅଛେ, ବାଡ଼ି ଖେଲ ଅଛେ, ଦୁଲଦୁଲି ବଜା ଅଛେ, ଅନେକ ଏନ୍ତାକିରି ଆନିଛୁ ଆମେ ଆଜି। ବରପାଲି ପରିକ୍ରମା କରିକିରି ଲାଷ୍ଟକେ ଆମେ ତାମାନେ ଯେନ୍ଟାରେ ଇଏ ଦଧି ବାଣ୍ଟ କଲେ ଆମର ସମାପନ ହେସି।
ମୋର୍ ନାଁ ରସାନନ୍ଦ ଥପା। ଆଜି ଯେନ୍ ଜନ୍ମାଷ୍ଟମୀ ନନ୍ଦୋତ୍ସବ ପାଳନ କରାଯାଉଛେ, ତାର ପୂଜା କମିଟିର ସଭାପତି। ଆଉ ଏଇଟା ବରପାଲି ବ୍ଲକ ଯାଦବ ସମାଜ ଆନୁକୂଲ୍ୟରେ ପାଳନ କରାଆସୁଛେ। ଏହାର ମୂଳ ଆଭିମୁଖ୍ୟ ହେଲା ଯାଦବ ସମାଜକୁ ଏକତା ଏଖଣ୍ଡ ବାନ୍ଧବାର ସାଙ୍ଗେ ସାଙ୍ଗେ ଆମର ଐତିହ୍ୟ ପରମ୍ପରାକେ ଆମେ ବଜାଇ ରଖ୍ମୁ। ଏଥିରେ ଆମର ବିଭିନ୍ନ ଯେନ୍ ଲୋପ ପାଇଯାଉଥିବା ଲୋକକଳା, ଲୋକ ସଂସ୍କୃତି ସବୁକେ ବଞ୍ଚାବାର୍ ଲାଗି ଆମର ମୂଳ ଲକ୍ଷ୍ୟ। ଆମର ଗୌଡ଼ବାଡ଼ି, କୃଷ୍ଣଗୁରୁ, ଘଣ୍ଟପାଟି ଯେନ୍ଟା ଆମର ଲୁପ୍ତ ପରମ୍ପରାକେ ବଜାୟ ରଖବା ଇ ଆଭିମୁଖ୍ୟ। ଭଗବାନ ଶ୍ରୀକୃଷ୍ଣ ଇନ୍ଦା ଦିନେ ଜନ୍ମ ହୋଇକରି ଇ ସଂସାରରେ ପାପର ମାତ୍ରାକେ କମ୍ କରିକି ଧର୍ମ ଆଚରଣ କରବାର୍ ଲାଗି ସେ ପ୍ରବର୍ତ୍ତିତ ଥିଲେ। ସେ ଆଧାରରେ ଆମେ ଏଇ ଆଜ ଦିନୁ ଆମେ ଶପଥ ନେଉଛୁ ଯେ ଆମର ଯେନ୍ ସମାଜରେ କଲୁଷିତ କୁସଂସ୍କାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛେ, ସେଟାକେ ବର୍ଜନ କରି ଗୋଟେ ସୁସ୍ଥ ସମାଜ ଗଠନ କରବାର ଇ ଆମର ମୂଳ ଲକ୍ଷ୍ୟ।